ବହଳଦା ବ୍ଲକର ବିଭିନ୍ନ ସରକାରୀ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ବହଳଦା ବ୍ଲକ ବଡ଼ ପଳସା ଗ୍ରାମ ପଞ୍ଚାୟତର ବୁରୁପଳସା ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ପ୍ରଧାନ ଶିକ୍ଷକ ବନମାଳୀ ମହାନ୍ତ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ରୂପେ ବହଳଦା ଏବିଡିଓ ଭୂତନାଥ ସିଟ୍ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ରୂପେ ସିଆର୍ସିସି ଦିଲ୍ଲୀପ ପାତ୍ର, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ କମିଟି ସଭାପତି ବିନୋଦ ସୋରେନ, ଶିକ୍ଷକ ଦେବେନ୍ଦ୍ରନାଥ ପଣ୍ଡା, ବୀରେନ୍ଦ୍ର କୁମାର ବେହେରା, ମାନକ ମୁର୍ମୁ, ଦୁଖୁ ହାସ୍ତା, ଗଙ୍ଗାମଣି ମୁର୍ମୁ, ମାଇନୁ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟ ଶିକ୍ଷକ ପ୍ରଦୀପ ଜ୍ୟୋତିଷୀ ବିବରଣୀ ପାଠ କରିଥିଲେ। ଶିକ୍ଷକ ସୁଭାଷ ଜ୍ୟୋତିଷ ଅତିଥି ପରିଚୟ ପ୍ରଦାନ କରିଥିଲେ। ସେହିପରି ଯଶୀପୁର ଗ୍ରାମ ପଞ୍ଚାୟତର ନନ୍ଦାବସା ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ପ୍ରଧାନ ଶିକ୍ଷକ ରାମେଶ୍ୱର ହେମ୍ବ୍ରମ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବହଳଦା ଏବିଡିଓ ଦେବେନ୍ଦ୍ର ସାହୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସିଆର୍ସିସି ନାରାୟଣ ବେହେରା, ସମ୍ମାନିତ ଅତିଥି ରୂପେ ବୁଢ଼ାନ ମୁର୍ମୁ, ଦଶରା ହାସ୍ତା, ନାଗି ମାଣ୍ଡି, କୁନି ମାଣ୍ଡି, ସରସ୍ୱତୀ ହାସ୍ତା, ଅସ୍ମିତ ସୁରେନ, ଫୁଲ ସୁରେନ, ନାଗୁ ହାସ୍ତା ପ୍ରମୁଖ ଉଦ୍ବୋଧନ ଦେବା ସହ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଶିକ୍ଷକ ସାଗର ସାହୁ ବିବରଣୀ ପାଠ କରିଥିଲେ। ଶିକ୍ଷକ ଲକ୍ଷ୍ମଣ ହେମ୍ବ୍ରମ ଅତିଥି ପରିଚୟ ପ୍ରଦାନ ଓ ଶିକ୍ଷକ ରାମେଶ୍ୱର ହେମ୍ବ୍ରମ ଧନ୍ୟବାଦ ଦେଇଥିଲେ। ସେହିଭଳି ଇନ୍ଧଖୋଳି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ ମହାନ୍ତ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, ମୁଖ୍ୟ ବକ୍ତା ଭାବେ ବହଳଦା ଭିଇଓ ଶୁଭଶ୍ରୀ ସିଂ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗୋପାଳ ସାହୁ, ଜୟନ୍ତ ମହାପାତ୍ର, ଇନ୍ଦ୍ରମଣି ଦାଣ୍ଡିଆ, ଗଣେଶ ସାମଲ, ଅଶୋକ ରାଉତ, ମାଧବ ମହାପାତ୍ର, ନଳିନୀ ବେହେରା ଉପସ୍ଥିତ ଥିଲେ। ବିଦ୍ୟାଳୟର ଶିକ୍ଷକ ଜଗନ୍ନାଥ ପାତ୍ର ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶିକ୍ଷୟିତ୍ରୀ ସୀମା ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଇନ୍ଦଖୋଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ, ପଲ୍ଲୀ ନୃତ୍ୟ, ଆଦିବାସୀ ପଲ୍ଲୀ ନୃତ୍ୟ, ଭଜନ ନୃତ୍ୟ, ପାଇକ ନୃତ୍ୟ ଆଦି ଖୁବ୍ ସୁନ୍ଦର ଭାବରେ ପରିବେଷଣ ହୋଇଥିଲା। ଉପସ୍ଥିତ ଜନସାଧାରଣଙ୍କ ସହ ଅଭିଭାବକ ଏବଂ ଅତିଥିବୃନ୍ଦ ପିଲାମାନଙ୍କ ଚିତ୍ତାକର୍ଷକ ପ୍ରଦର୍ଶନକୁ ଖୁବ୍ ଉଚ୍ଚ ପ୍ରଶଂସା କରିଥିଲେ। ବହଳଦା ବ୍ଲକର ତିନୋଟି ପ୍ରାଥମିକ ବିଦ୍ୟାଳୟ ବୁରୁପଳସା, ନନ୍ଦାବସା ଏବଂ ଇନ୍ଦଖୋଳି ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଇନ୍ଦଖୋଳି ପ୍ରାଥମିକ ବିଦ୍ୟାଳୟର ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ନୃତ୍ୟ ସଙ୍ଗୀତ ଖୁବ୍ ଆକର୍ଷଣୀୟ ହେବା ସହ ଉପସ୍ଥିତ ଜନସାଧାରଣଙ୍କୁ ମନମୁଗ୍ଧ କରିଥିଲା। ମୟୂରଭଞ୍ଜ ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, ନିରପେକ୍ଷ।